ଆସନ୍ତୁ, ଆଜି ଏକ ଏମିତି କାହାଣୀରେ ହଜିଯିବା, ଯାହାର ଶକ୍ତି ସମୟକୁ ବି ହରାଇ ଦେଇଛି। ଏ କାହାଣୀ ପ୍ରାୟ 300 ବର୍ଷ ପୁରୁଣା ହେଲେ ବି ଆଜି ବି କୋଟି କୋଟି ଭକ୍ତଙ୍କ ହୃଦୟରେ ମହାପ୍ରଭୁଙ୍କର କରୁଣା ଆଉ ଭକ୍ତିର ଏକ ଅଲିଭା ଦୀପ ଜଳାଇ ରଖିଛି। ଏଇ ଗୋଟିଏ ଧାଡ଼ି, ବାସ୍ ଏତିକିରେ ହିଁ ପୁରା ଜଗନ୍ନାଥ ସଂସ୍କୃତିର ସାର ଲୁଚି ରହିଛି। ଏଇଟା କେବଳ ଗୋଟେ କଥା ନୁହେଁ, ଏହା ହେଉଛି ଏକ ଶାଶ୍ୱତ ସତ୍ୟ। ଧନ, ସମ୍ପତ୍ତି, ବାହାରର ଚାକଚକ୍ୟ ଏସବୁ କିଛି ନୁହେଁ। କେବଳ ହୃଦୟର ସେଇ ନିରୀହ, ନିର୍ମଳ ଭାବ ହିଁ ଠାକୁରଙ୍କ ପାଖରେ ପହଞ୍ଚିଥାଏ। ତେବେ ଚାଲନ୍ତୁ, ସେହି ଭାବର ଗଭୀରତାକୁ ଟିକେ ଅନୁଭବ କରିବା।
କଥାଟା ଆରମ୍ଭ ହେଉଛି ଆଜକୁ ପ୍ରାୟ 300 ବର୍ଷ ତଳେ ବଙ୍ଗଳାର ସାହାପୁର ଗାଁରୁ। ସେଠି ରହୁଥିଲେ ମନୋହର ଦାସ। ଦୁନିଆ ଦେଖିବାକୁ ସେ ବହୁତ ଗରିବ ଥିଲେ, କିନ୍ତୁ ତାଙ୍କ ମନ, ତାଙ୍କ ହୃଦୟ ଭକ୍ତିର ଧନରେ ପୁରା ଭରପୁର ଥିଲା। ଆଉ ସେଇ ହୃଦୟରେ କେବଳ ଗୋଟିଏ ହିଁ ଇଚ୍ଛା ଥିଲା, କେମିତି ଜୀବନରେ ଥରୁଟିଏ ନିଜର କାଳିଆ ସାଆନ୍ତଙ୍କୁ ଦେଖିବେ।
ହେଲେ ଭାବନ୍ତୁ ତ, ସେ ଯାତ୍ରା କେତେ କଷ୍ଟକର ଥିବ। ଖାଲି ପାଦ, ପେଟରେ ଭୋକ, ଦିନ ଦିନ ଧରି ଚାଲି ଚାଲି ସେ ଶେଷରେ ପୁରୀରେ ପହଞ୍ଚିଲେ। ତାଙ୍କ ପାଖରେ ରାଜା ମହାରାଜାଙ୍କ ଭଳି ସୁନା ମୋହରର ଭେଟି ନଥିଲା। ଥିଲା କ'ଣ? କେବଳ ସେଇ ଗାମୁଛାରେ ବନ୍ଧାଇଥିବା କିଛି ପଦ୍ମଫୁଲ ଆଉ ମନ ଭିତରେ ଥିବା ଅସରନ୍ତି ଭକ୍ତି।
କିନ୍ତୁ ଦେଖନ୍ତୁ, ବିଧିର ବିଧାନ କେମିତି। ଏତେ ଲମ୍ବା ଯାତ୍ରା ଆଉ କଷ୍ଟ ପରେ ସେ ଯେଉଁ ସତେଜ ପଦ୍ମଫୁଲ ଆଣିଥିଲେ, ସେଗୁଡ଼ିକ ଶୁଖିଯାଇଥିଲା, ପୁରାପୁରି ମଉଳି ଯାଇଥିଲା। ତାର ସୁନ୍ଦରତା ଆଉ ନଥିଲା। ହେଲେ ହଁ, ଫୁଲ ଭିତରେ ଥିବା ସେଇ ଭକ୍ତର ଭାବଟା, ସେଇଟା କିନ୍ତୁ ସେମିତି ହିଁ ସତେଜ ଥିଲା। ଯେତେବେଳେ ମନୋହର ଦାସ ସେଇ ଶୁଖିଲା ଫୁଲକୁ ନେଇ ପୂଜକମାନଙ୍କୁ ଦେଲେ, ସେମାନେ ରାଗରେ ନିଆଁ ହୋଇଗଲେ। ସେମାନଙ୍କ ପାଇଁ ଏହା ଥିଲା ନିୟମର ବିରୁଦ୍ଧ, ମହାପ୍ରଭୁଙ୍କର ଅପମାନ। ସେମାନେ ଖାଲି ଫୁଲର ମଳିନ ଚେହେରା ଦେଖିଲେ, କିନ୍ତୁ ତା ପଛରେ ଥିବା ସେଇ ନିଷ୍ପାପ ଭକ୍ତିକୁ ବୁଝିପାରିଲେ ନାହିଁ।
କ'ଣ ହେଲା? ତାଙ୍କୁ ଧକ୍କା ମାରି ମନ୍ଦିରରୁ ବାହାର କରିଦିଆଗଲା। ଭାବନ୍ତୁ ତ, କେମିତି ଲାଗିଥିବ ସେ ଭକ୍ତକୁ, ଯାହାଙ୍କ ଦର୍ଶନ ପାଇଁ ସେ ଏତେ ବାଟ ଆସିଥିଲେ, ସେହି ମନ୍ଦିରରୁ ହିଁ ତାଙ୍କୁ ଅପମାନିତ ହେବାକୁ ପଡ଼ିଲା। ଆଖିରୁ ଲୁହ ଝରୁଥିଲା, କିନ୍ତୁ ମନ ଭିତରେ ବିଶ୍ୱାସ ଟିକେ ବି ଟଳି ନଥିଲା। ସେ ସେଠି ବଡ଼ଛତା ମଠ ପାଖରେ ବସି ରହିଲେ।
ଏହା ଥିଲା ଜଣେ ଭକ୍ତର ଆକୁଳ ନିବେଦନ ନିଜ ଠାକୁରଙ୍କୁ। ସେ ସେହିଠାରେ ହିଁ ଖିଆପିଆ ଛାଡ଼ିଦେଲେ ଆଉ ପ୍ରତିଜ୍ଞା କଲେ, ହେ ପ୍ରଭୁ, ହୁଏତ ମୋର ଏହି ଭେଟିକୁ ଗ୍ରହଣ କର, ନହେଲେ ମୁଁ ଏଇଠି ହିଁ ଜୀବନ ଦେଇଦେବି। ତାଙ୍କର ପୁରା ବିଶ୍ୱାସ ଥିଲା, ତାଙ୍କ ଡାକ ତାଙ୍କ କାଳିଆ ପାଖରେ ନିଶ୍ଚୟ ପହଞ୍ଚିବ।
ଆଉ ତାହା ହିଁ ହେଲା। କାରଣ ଯେଉଁଠି ମଣିଷର ବୁଦ୍ଧି ଆଉ ବିଚାର ଶେଷ ହୁଏ, ସେଠୁ ହିଁ ତ ଠାକୁରଙ୍କର ଲୀଳା ଆରମ୍ଭ ହୋଇଥାଏ। ସେହି ରାତିରେ ଗୋଟେ ବଡ଼ ଚମତ୍କାର ଘଟିଲା। ସେହି ରାତିରେ ପୁରୀର ଗଜପତି ମହାରାଜାଙ୍କୁ ଏକ ଦିବ୍ୟ ସ୍ୱପ୍ନ ହେଲା। ଆଉ ସ୍ୱପ୍ନରେ ଆଉ କେହି ନୁହନ୍, ସାକ୍ଷାତ ମହାପ୍ରଭୁ ଜଗନ୍ନାଥ ଆସି କହିଲେ, ମୋର ଜଣେ ଭକ୍ତ ମନ୍ଦିର ବାହାରେ ଅପମାନିତ ହୋଇ ଭୋକ ଉପାସରେ ପଡ଼ି ରହିଛି, ତାକୁ ଯାଇ ଖୋଜି ଆଣ। ମହାପ୍ରଭୁଙ୍କ ଆଦେଶ ପୁରା ସ୍ପଷ୍ଟ ଥିଲା, ଶୀଘ୍ର ଯାଅ, ମୋ ଭକ୍ତକୁ ଖୋଜ, ଆଉ ସେ ଯେଉଁ ଶୁଖିଲା ଫୁଲ ଧରିଛି, ସେଇ ଫୁଲ ହିଁ ମୋର ମହାଶୃଙ୍ଗାରରେ ଲାଗିବ। ଏହା କେବଳ ଏକ ସ୍ୱପ୍ନ ନଥିଲା, ଏହା ଥିଲା ସ୍ୱୟଂ କାଳିଆ ସାଳନ୍ତଙ୍କ ଆଦେଶ। ରାଜାଙ୍କ ନିଦ ଭାଙ୍ଗିଗଲା। ସେ ବୁଝିଗଲେ ଯେ କିଛି ଗୋଟେ ବହୁତ ବଡ଼ ଭୁଲ ହୋଇଯାଇଛି। ରାଜା ଆଉ ମୁହୂର୍ତ୍ତେ ବି ଡେରି ନକରି ରାଜପ୍ରସାଦ ଛାଡ଼ି ମନ୍ଦିର ଆଡ଼କୁ ଦୌଡ଼ିଲେ। ଆଉ ବଡ଼ଛତା ମଠ ପାଖରେ ସେହି ଦୃଶ୍ୟ ଦେଖିଲେ, ଯାହା ତାଙ୍କୁ ସ୍ୱପ୍ନରେ ଦେଖାଯାଇଥିଲା। ଜଣେ ଏତେ ବଡ଼ ରାଜା ସେହି ଗରିବ ଉପବାସୀ ଭକ୍ତଙ୍କ ପାଖରେ ପହଞ୍ଚିଗଲେ। ଏହା ହିଁ ତ ଥିଲା ସେହି ଦିବ୍ୟ ସ୍ୱପ୍ନର ଜୀବନ୍ତ ପ୍ରମାଣ। ଗଜପତି ମହାରାଜ ନିଜେ ମନୋହର ଦାସଙ୍କୁ ବହୁତ ସମ୍ମାନର ସହିତ ସେହି ମନ୍ଦିର ଭିତରକୁ ନେଇଗଲେ, ଯେଉଁଠୁ ତାଙ୍କ କିଛି ସମୟ ପୂର୍ବରୁ ବାହାର କରିଦିଆଯାଇଥିଲା। ସବୁ ପୂଜକମାନେ ଆଶ୍ଚର୍ଯ୍ୟ ହୋଇ କେବଳ ଦେଖୁଥାନ୍ତି।
ସେହି ମୁହୂର୍ତ୍ତରେ ପୁରା ବାତାବରଣ ଯେମିତି ଶାନ୍ତ ପଡ଼ିଗଲା। ସମସ୍ତଙ୍କ ଆଖି କେବଳ ରତ୍ନସିଂହାସନ ଉପରେ। ସମସ୍ତେ ଅପେକ୍ଷା କରୁଥିଲେ ସେହି ଚମତ୍କାରକୁ ଦେଖିବା ପାଇଁ।
ଆଉ ତାପରେ ଯାହା ଘଟିଲା, ତାହା କୌଣସି ଯାଦୁ ନଥିଲା, ତାହା ଥିଲା ନିର୍ମଳ ଭକ୍ତିର ଶକ୍ତି। ସମସ୍ତଙ୍କ ଆଖି ସାମ୍ନାରେ ସେହି ଶୁଖିଲା, ମଉଳି ଯାଇଥିବା ପଦ୍ମପାଖୁଡ଼ା ଗୋଟି ଗୋଟି ହୋଇ ଖୋଲିବାକୁ ଲାଗିଲା, ସତେ ଯେମିତି ସ୍ୱୟଂ ମହାପ୍ରଭୁ ସେଥିରେ ନୂଆ ଜୀବନ ଦେଇ ନିଜ ଭକ୍ତର ଭାବକୁ ସ୍ୱୀକାର କରୁଥିଲେ। ସେଠାରେ ଥିବା ସମସ୍ତେ ଏହି ଅଦ୍ଭୁତ ଦୃଶ୍ୟ ଦେଖି ପଥର ପାଲଟି ଯାଇଥିଲେ।
ଆଉ ଜାଣନ୍ତି, ସେହିଦିନରୁ ହିଁ ଆରମ୍ଭ ହେଲା ଏକ ମହାନ ପରମ୍ପରା, ଯାହାକୁ ଆଜି ଆମେ ପଦ୍ମବେଶ ବୋଲି ଜାଣନ୍ତି। ଏହା ହେଉଛି ଭକ୍ତ ମନୋହର ଦାସଙ୍କର ସେହି ଅଟୁଟ ଭକ୍ତିକୁ ଦିଆଯାଇଥିବା ସବୁଠୁ ବଡ଼ ସମ୍ମାନ। ଆଉ ସେହି ପରମ୍ପରା ଆଜି ପର୍ଯ୍ୟନ୍ତ ବି ଚାଲି ଆସିଛି। ପ୍ରତିବର୍ଷ ମାଘ ମାସରେ ମହାପ୍ରଭୁ ସେହି ଦିବ୍ୟ ପଦ୍ମବେଶରେ ସଜେଇ ହୁଅନ୍ତି। ବଡ଼ଛତା ମଠରୁ ପଦ୍ମକେଶରୀ କ୍ଷୀରି ଆସି ଭୋଗ ଲାଗେ। ଏହି ବେଶ ଆମକୁ ପ୍ରତିବର୍ଷ ସେହି ମହାନ ଭକ୍ତ ମନୋହର ଦାସଙ୍କ କଥା ମନେ ପକେଇ ଦିଏ ଆଉ ଶିଖାଏ ଯେ ମହାପ୍ରଭୁଙ୍କ ପାଖରେ ସବୁଠୁ ଦାମୀ ଜିନିଷ ହେଉଛି ନିଷ୍କପଟ ଭକ୍ତି। ତେବେ ଶେଷରେ ଏହି କାହାଣୀ ଆମକୁ ସେହି ଗୋଟିଏ କଥା ବାରମ୍ବାର ଶିଖାଏ। ଆମେ କ'ଣ ଦେଉଛୁ ତାହା ବଡ଼ କଥା ନୁହେଁ। ଆମ ଭେଟି କେତେ ଦାମୀ ବା କେତେ ସୁନ୍ଦର, ସେଥିରେ କିଛି ଫରକ ପଡ଼େନା। ବରଂ ତା ପଛରେ ଥିବା ଆମର ନିର୍ମଳ ଭାବନା ହିଁ ସବୁକିଛି। ଏହା ହିଁ ତ ଜଗନ୍ନାଥ ଧର୍ମର ମୂଳମନ୍ତ୍ର।